ଆଜି ମୁଁ ଦେଖୁଥିଲି ଦୀପିକାର ସବୁ ନ୍ୟୁଜ୍ ମିଡ଼ିଆରେ ଦେଖୁଥିଲି ତାଙ୍କ ବାଇଟ୍ଟା। ସେ କହୁଛନ୍ତି ସତ୍ୟର ଜୟ ହେଇଛି। ଯାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ହଉ ତାର ଆସିଗଲା, ପୁଅର ପିତୃତ୍ୱର ପରିଚୟଟା ଆସିଗଲା। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ପୋଲିସ ଡିପାର୍ଟମେଣ୍ଟକୁ ଆଉ ହାଇକୋର୍ଟକୁ ଦେଉଛି। ହାଇକୋର୍ଟ ଯେହେତୁ ତାର ଆଜି ଡିକ୍ଲାରେସନ୍ କରିଛନ୍ତି, ସେଇଟା ଧରିକି ସେ ବସିଛନ୍ତି। ଆଉ ଆଜି ମୁଁ ଏଠି କହିବାକୁ ଚାହେଁ, ଦୁଇ ଜଣଙ୍କର ଏଠି ଦୋଷ। ଦେଖନ୍ତୁ, ଯଦି ବାପର ପରିଚୟ ଆସିଗଲା, ତାହେଲେ ଏଠି କେବଳ ଯେ ଦୀପିକାର ଦୋଷ ବୋଲି ଆମେ କହିଲେ ହେବନି, ଉଭୟଙ୍କର ଦୋଷ। କିନ୍ତୁ ଏଠି ଦୀପିକାଙ୍କୁ ମୁଁ କହିବାକୁ ଚାହେଁ ଯେ ଆମର ଯିବା ପାଇଁ ବିଭିନ୍ନ ରାସ୍ତା ଅଛି, ସିଷ୍ଟମ୍ ଅଛି। ତାଙ୍କୁ ଯେଉଁମାନେ ଆଡ଼ଭାଇଜ୍ କରୁଥିଲେ ଆଗରୁ, ସେ ଆଡ଼ଭାଇଜ୍ ଯେଉଁମାନେ କରୁଛନ୍ତି ସେମାନେ ଭୁଲ ବାଟରେ ତାଙ୍କୁ ନେଇଛନ୍ତି, ନହେଲେ ଆଜି ସେ ଘରେ ପଶି ସାରନ୍ତେଣି। ଫାଷ୍ଟ କଥା କହୁଛି ଯେ ଯେତେବେଳେ ଦୁଇ ଜଣ ଯାକ ଭଲ ପାଉଥିଲେ, ଦୁଇ ଜଣ ଭିତରେ ପ୍ରେମ ଥିଲା, ସେତେବେଳେ ସେ କାହିଁକି କୋର୍ଟ ମ୍ୟାରେଜଟା କଲେନି? ଜଣେ ଯଦି ଗୋଟେ ପିଲାଟେ ଜନ୍ମ କରିଦେଇ ପାରୁଛି, କିନ୍ତୁ କୋର୍ଟ ମ୍ୟାରେଜଟା କାହିଁକି କରିପାରୁନି? ଜଣେ ଯଦି ରାଜି ହେଉଛି ଯେ ପିଲାଟେ ଜନ୍ମ କରିବା ପାଇଁ, ଯଦି ତାଙ୍କର ଦୁଇ ଜଣ ଭିତରେ ସହମତିରେ ତ ନିଶ୍ଚୟ ପିଲା ହେଇଥିବ ନା। ଯଦି ପିଲାଟେ ଜନ୍ମ ହେଇପାରୁଛି, କୋର୍ଟ ମ୍ୟାରେଜ୍ କରୁ କ'ଣ ଦିନେଶ ସେତେବେଳେ ମନା କରିଥିବ? ନିଶ୍ଚୟ କରିନଥିବ। ତେଣୁ ଆଗ କାହିଁକି ପିଲା ହେଉଛି, ଆଗ କାହିଁକି କୋର୍ଟ ମ୍ୟାରେଜ୍ ହେଲାନି? ତେଣୁ ଆଜିକାଲି ପୁଅମାନେ କ'ଣ କରୁଛନ୍ତି, ପୁଅମାନେ ହେଉ କି ଝିଅମାନେ ହେଉ, ସେମାନେ କ'ଣ କରୁଛନ୍ତି, ବାପା ମାଆକୁ ଜଣାଉନାହାନ୍ତି, କେଉଁଠି ଘରେ ପରିବାରକୁ ଜଣାଉନାହାନ୍ତି, ଆଉ କାହାର ବନ୍ଧୁବାନ୍ଧବର ସହଯୋଗ ଲୋଡ଼ୁନାହାନ୍ତି, ସାଙ୍ଗସାଥିରେ ନ ଜଣାଉନାହାନ୍ତି। ସେମାନେ କହୁଛନ୍ତି, ଝିଅମାନେ ଯେମିତି କହୁଛନ୍ତି, କେବଳ ସ୍ୱାମୀ ମୋର ଆଉ ମୋ ଲଭର ମୋର, ଏଠି ବାପା ମା' ଜାଣିବା ଦରକାର ନାହିଁ, ଆମେ 18 ବର୍ଷ ଉପରେ ହେଲୁ ମାନେ ଆମେ ସବୁ ଗଡ଼ ଜିଣିଦେଲୁ। ତେଣୁ ଏଠି ଯେତେବେଳେ ସେମାନଙ୍କର ଲଭ୍, ଆଜି ସେ ଗୋଟେ ବାଇଟ୍ରେ କହୁଥିଲେ ଯେ ମୋର କ'ଣ ମନକୁ ଛୁଆ ହେଇଗଲା। ଏଇଟା ସ୍ନେହରେ ଛୁଆ ହୁଏ, ଭଲ ପାଇବାରେ ପିଲାଟେ ହେଇଛି, କ'ଣ ମନକୁ ପିଲା ହେଇଛି? ଯଦି ଭଲ ପାଇବା ତୁମ ଭିତରେ ଏତେ ଥିଲା, ତାହେଲେ ତୁମେ ବାପା ମାଆକୁ, ଦୁଇ ପକ୍ଷର ବାପା ମାଆକୁ ମନେଇକି ବାହାଘର ହେଇପାରିଥାନ୍ତ, ଆରେଞ୍ଜ ମ୍ୟାରେଜ୍ ହେଇପାରିଥାନ୍ତ, କୋର୍ଟ ମ୍ୟାରେଜ୍ ହେଇପାରିଥାନ୍ତ। ତେଣୁ ସେଟା ହେଲା। ଦ୍ୱିତୀୟ କଥା ହେଲା, ଯଦି ସେ ତୁମକୁ ଭଲ ପାଉଥିଲେ, ତାହେଲେ ତୁମେ ତାଙ୍କ ନାଁରେ ରେପ୍ କେସ୍ କାହିଁ ଦେଉଥିଲ? ଆଜି 4 ବର୍ଷ ହେଲା, ଆଜି କହୁଛ 4 ବର୍ଷ ହେଲା ମୁଁ ଅପେକ୍ଷା କରିଛି ମୋ ପିଲାର ବା ମୋ ବୋହୂ ହେବା ପାଇଁ ଆଉ ମୋ ପିଲାର ପିତୃତ୍ୱ କରିବା ପାଇଁ। 4 ବର୍ଷ କାହିଁ ଦୌଡ଼ିବ? ସେତେବେଳେ ଯେଉଁମାନେ ଗାଇଡ଼ କରୁଥିଲେ ସେମାନଙ୍କୁ ଧରି ତୁମେ କାଉନସିଲିଂ କଲନି, ଥାନାରେ କରିଥାନ୍ତ ବା ଥାର୍ଡ଼ ପ୍ଲେସ୍ରେ ଦୁଇ ପକ୍ଷ, ଯେମିତି ବାହାଘରରେ ଆମେ ଗୋଟେ ଗ୍ରୁପକୁ ଧରି ବାହାଘର ହୁଏ, ସେମିତି ବନ୍ଧୁବାନ୍ଧବକୁ ଧରିକି ତୁମେ ଗୋଟେ ନିଶ୍ଚୟ ଆପୋଷ ବୁଝାମଣା ହେଇଥିଲେ ଆଜି ଏତେ ଦାଣ୍ଡରେ ବସିନଥାନ୍ତ, ଗଲା। ଆଉ ଯେଉଁ ତୁମେ ଭାବୁଛନ୍ତି ଯେ ବାହାରେ ବସିଲେ, ଯେଉଁ ଆଜିକାଲି ଲେଡ଼ିମାନେ ଭାବୁଛନ୍ତି ଆମେ ବାହାରେ ବସିଲେ ଯେ ଆମେ ନ୍ୟାୟ ପାଇବୁ, ସେଇଟା ଭୁଲ କଥା। ହଁ, କୋର୍ଟ ଡିଲେ ହେବ, କୋର୍ଟ ପ୍ରୋସେସଟା ଡିଲେ ନିଶ୍ଚୟ ହେଉଛି, ହେବ, କିନ୍ତୁ ଆମେ ଦାଣ୍ଡରେ ବସିଲା ଫଳରେ ତୁମରକୁ ଅଲ୍ ଓଡ଼ିଶା ଜାଣିଲେ, ତୁମ ଶ୍ୱଶୁର ଘରକୁ ଅଲ୍ ଓଡ଼ିଶା ଜାଣିଲେ, ତୁମ ବାପ ଘରକୁ ଅଲ୍ ଓଡ଼ିଶା ଜାଣିଲେ। ତୁମେ ଯେତେବେଳେ ବଦନାମ କରିଦେଉଛ ବର୍ତ୍ତମାନ ବାପ ଘରକୁ ବା ନିଜେ ନିଜକୁ, ନିଜ ଲଭରକୁ ବା ସ୍ୱାମୀକି ବଦନାମ କରୁଛ, ସେତେବେଳେ ସେମାନେ ଆଗ୍ରେସିଭ୍ ହେଇଯାଉଛନ୍ତି, ପରିବାର ମାନେ ଆଗ୍ରେସିଭ୍ ହେଇଯାଉଛନ୍ତି। ଆମ ଘର ସାମ୍ନାରେ, ଆମେ ଆମ ଘର ସାମ୍ନାରେ ଯଦି କୁକୁରଟେ ବସୁ ପହଞ୍ଚୁ, ଆମେ ତାକୁ ବାଡ଼ଉଛେ ନା ବାଡ଼ଉନେ? କୁକୁରଟେ ବସିଲେ। ତେଣୁ ଗୋଟେ ଲୋକ ଯେତେବେଳେ ଅଲ୍ ଓଡ଼ିଶାରେ ଆମକୁ ବଦନାମ କରୁଛି ବାହାରେ ବସିକିନି, କ'ଣ ପନ୍ଥା ହେଲା ବାହାରେ ବସିଲେ ନ୍ୟାୟ ମିଳିବ ନା କୋର୍ଟରେ ମିଳିବ ନା ଥାନାରେ ମିଳିବ? ତେଣୁ ଆମର ଯେଉଁମାନେ ଆଡ଼ଭାଇଜର୍ ଅଛନ୍ତି, ଭଲ ଗୋଟେ ଆଡ଼ଭାଇଜର୍ ଧରି ତୁମେ ଏଇଗୁଡ଼ା ନକରି ପ୍ରଥମେ ତାଙ୍କ ଘରେ ପଶିବା ପାଇଁ ଗୋଟେ ସିଷ୍ଟମ୍ କରିଥାନ୍ତ। ଏକ ତ ବାହାଘର ଠିକ୍ରେ ହେଲାନି, ଦୁଇରେ ତ ତାଙ୍କ ନାଁରେ ରେପ୍ କେସ୍ ତ, ତିନିରେ ତାଙ୍କ ଘର ସାମ୍ନାରେ ଯାଇକିନି ଯେଉଁ ପ୍ରକାର ସବୁ ମାଡ଼ଗୋଳ, ସେ ଛତା ଭାଙ୍ଗୁଛି, ଇଏ ତାଙ୍କୁ ବାଡ଼ଉଛି, ଇଏ ପାଣି ଫୋପାଡ଼ୁଛି, ଇଏ ଲଙ୍କାଗୁଣ୍ଡ ଫୋପାଡ଼ୁଛି, ଏଗୁଡ଼ା ସବୁ ଯେଉଁ ଯାତ୍ରା ସେଠି ସବୁ ଚାଲିଛି। ତେଣୁ ଏଇ ଯାତ୍ରା ଦ୍ୱାରା କ'ଣ ହେଉଛି କି ଲୋକମାନଙ୍କର, ପିଲାମାନଙ୍କ ଉପରେ ବ୍ୟାଡ଼ ଇମ୍ପାକ୍ଟ ପଡ଼ୁଛି। କୌଣସି ଝିଅ ଯେତେବେଳେ ବାହା ହେଉଛି, ସେ ସବୁବେଳେ ଭାବିବ ଯେ ଏମିତି ବସିଲେ କେତେଟା ଝିଅ ନ୍ୟାୟ ପାଇଲେଣି। ମୋତେ କହିଲେ, ଯେଉଁ ମ୍ୟାଡ଼ାମ୍ ଆପଣଙ୍କୁ ବସେଇଥିଲେ ଆଗରୁ, ଆଉ ଗୋଟେ ଝିଅ ବ୍ରହ୍ମପୁରରେ ବସିଥିଲା, ତାଙ୍କ ସ୍ୱାମୀ ଏବେ ଯାକେ ଆସିଲାଣି କି? ଘରେ ସିନା ପୁରେଇ ଦେଲେ, ତାଙ୍କ ସ୍ୱାମୀ ଆସିଲେଣି? ତେଣୁ ଆସିନାହାନ୍ତି। ତେଣୁ ଆଜି ବି ସମୟ ଅଛି, ଦୀପିକା ଯଦି ଦେଖୁଥିବେ, ମୁଁ ଆଜି କହୁଛି, ଆଜି ବି ସମୟ ଅଛି, ତୁମେ ଗୋଟେ କାମ କର, ତୁମେ ସେ କେସ୍କୁ ୱିଡ୍ର କର, କେଉଁ ରେପ୍ କେସ୍କୁ ୱିଡ୍ର କର। କାହିଁକି ନା ସୁପ୍ରିମକୋର୍ଟ କହିଦେଇଛି, ଏବେ ବି ମୁଁ କହୁଥିଲି ଯେ ସୁପ୍ରିମକୋର୍ଟ କହିଦେଇଛି ଯେ ବନ୍ଧୁତା, ବନ୍ଧୁତା ପରେ ଶାରୀରିକ ସମ୍ପର୍କ, ତାପରେ ସେଇଟାକୁ ତୁମେ ରେପ୍ରେ କନଭର୍ଟ କରିପାରିବନି। ବର୍ତ୍ତମାନ ହାଇକୋର୍ଟ କହିଦେଲା। ତେଣୁ ତୁମେ ଯେଉଁ ରେପ୍ କେସ୍ଟା କରୁଛ ତାକୁ ଉଠାଅ ଏବଂ ତାଙ୍କ ଏଠି ତାଙ୍କ ମା ବାପାଙ୍କ ସହିତ ପୋଲାଇଟଲି କଥାବାର୍ତ୍ତା କର, ଥାର୍ଡ଼ ଲୋକଙ୍କୁ ଆଣ, ଆଣିକି ତାଙ୍କ ସାଙ୍ଗେ କଥା ହେଇକି ପିଲାଟାକୁ ସମାଜକୁ କେମିତି ବାପାର ପରିଚୟ ମିଳିବ, ପିଲା ପାଇଁ ଲଢ଼। ଏବଂ ମିଳିଗଲା ବର୍ତ୍ତମାନ DNA test ତ ବର୍ତ୍ତମାନ ତୁମେ ଚେଷ୍ଟା କର ସମାଜରେ ପିଲାଟା ମୁଣ୍ଡ ଟେକି ଚାଲିବ ଯେ ଦିନେଶର ପୁଅ ବୋଲି। ତେଣୁ ତୁମେ ମାନେ ଏମିତି ଆଗ୍ରେସିଭ୍ ହେଇକି ବାଡ଼ାପିଟା ହେଲେ କ'ଣ ସମାଧାନ ହେବ ନା ଦାଣ୍ଡରେ ବସିଲେ ସମାଧାନ ହେବ? ତେଣୁ ତୁମେ ଓକିଲଙ୍କୁ କୁହ, ତାଙ୍କ ଓକିଲ ସାଙ୍ଗେ କଥା ହେଇକି ଗୋଟେ ଫାଇନାଲ୍ ଗୋଟେ କ'ଣ କର।